ସବୁ FCI ଚାଲୁ କର, ଆମକୁ ରେଗୁଲାର କାମ ଦିଅ, ସବୁ ପ୍ରାଇଭେଟ୍ ଗୋଦାମ ବନ୍ଦ କର, ସବୁ ଚାଉଲ ଝାରସୁଗୁଡ଼ା ପଠାବାର ବନ୍ଦ କର, ନେହେଲେ ସାରା ରାଜ୍ୟର ହେମାଲିମାନେ ପରିବାର ଧରି ରାଜରାସ୍ତାକେ ଉତିରମୁ ଆର୍ ଧାରଣା ଦେମୁ ବୋଲି ଆଜି ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ ଆର୍ ଖୁଲ୍ଲୁମ ଖୁଲ୍ଲା ଚେତାବନୀ ଦେଇଛନ୍। କଳିଙ୍ଗ ଉତ୍କଳ ହେମାଲି ସଂଘ। ବରଗଡ଼ରୁ କୋଶଲ ଟିଭିର ଖବର।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋର୍ ନାଁ ମୁକେନ୍ଦ୍ର ଷଣ୍ଢ। ଅଲ୍ ଓଡ଼ିଶା କଳିଙ୍ଗ ଉତ୍କଳ ହେମାଲି ମହାସଂଘର ମୁଇଁ ହେଉଛେ ଜେନେରାଲ ସେକ୍ରେଟାରୀ। ଆଜି ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାର୍ ଲାଗି ଆସିଥିଲୁ।
କାଁ ଦାବିପତ୍ର ଦେବେ?
ଆମର୍ ଦାବିପତ୍ର ଏଇଟା ହେଲା ଯେ ଆମର୍ OSWC, FCI, CWC Bargarh ଜିଲ୍ଲା ଆର୍ ସମ୍ବଲପୁର ଜିଲ୍ଲାର ସବୁ ଚାଉଲ କେ ଝାରସୁଗୁଡ଼ା ଜିଲ୍ଲାର ବେଲଜୁରୀ FCIକେ ପଠାଇ ଦଉଛନ୍। 10,000ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ପରିବାର ଆଜି ଅସୁବିଧାର ସମ୍ମୁଖୀନ ହେଉଅଛୁଁ।
ତ ଏଇ ବାବଦରେ ଆଗରୁ ଆପଣ ଲେଖାପଢ଼ା ଆଗରୁ ଦେଇଛନ୍ତି?
ଆମେ ବହୁତ ଥର DM office, GM office, Food Corporation of India ତାଙ୍କୁ ଦାବିପତ୍ର ଦେଇ ଆସିଅଛୁଁ ଏବଂ ଜିଲ୍ଲାପାଳକେ ବି ବହୁତ ଥର ଦାବିପତ୍ର ଦେଇ ଆସିଅଛୁଁ। କିନ୍ତୁ ସେ ଖାଲି ପ୍ରତିଶ୍ରୁତି ଦେଇଛନ୍ ଯେ ଆଗାମୀ ଦିନକେ ତୁମର ସମସ୍ୟାର ସମାଧାନ କର୍ମୁ ବୋଲିକରି, କିନ୍ତୁ ଆଜ ତକ୍ କେହି ଆମର୍ ଅସୁବିଧାର ସମାଧାନ କରିନାହିଁ।
ଯଦି ଅସୁବିଧାର ସମାଧାନ ନା ହେଲେ ତାହେଲେ ଆଗକେ ଆପଣଙ୍କର ପଦକ୍ଷେପ କାଣା ଅଛି?
ଯଦି ଆମର୍ ଇ ଅସୁବିଧାର ସମାଧାନ ନାଇଁ କରବେ, ତାହେଲେ ଆମେ ପ୍ରତ୍ୟେକ OSWC, FCI, CWC, all Odisha Kalinga Utkal ହେମାଲି ମହାସଂଘ FCIରେ ଧାରଣା ଦେମୁ। ତାରପରେ ଯଦି କଥା ନାଇଁ ଶୁନବେ ବେଲେ ରୋଡ଼ ରାସ୍ତାରେ 10,000ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କର ପରିବାର ଧାରଣାରେ ବସମୁ। ଆର୍ ସେଥିର୍ଲାଗି GM office, DM office ଏବଂ ଜିଲ୍ଲାପାଳ ଅଫିସ୍ ଏବଂ ପ୍ରଶାସନ ଦାୟୀ ରହିବେ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୁଇଁ କେଦାର ବେହେରା, ବରଗଡ଼ CWCରୁ ଆସିଛେ। ଆମେ କଲେକ୍ଟର ଅଫିସରେ ବାରମ୍ବାର ଆମେ ଦାବିପତ୍ର ଦେଇ ଆସୁଛୁ କଲେକ୍ଟର ଅଫିସ, DM ଅଫିସକୁ। ହେଲେ ଆମର ଦାବିପତ୍ର ପ୍ରଶାସନ କିଛି ଶୁଣୁନି। ହେଲେ ପ୍ରାଇଭେଟ୍ ଗୋଦାମ ମାନକେ ବିଲକୁଲ ଖୋଲା ନେଇଯାଉ, ଆମକେ ରନିଂ କାମ ଦିଆଯାଉ। ଯଦି ଏତ୍କି ନେଇ କରବେ ବେଲେ ଆମେ ଆଗାମୀ ଦିନରେ ଧାରଣାରେ ବସ୍ମୁ, ପ୍ରତ୍ୟେକ ଗୋଦାମ ବନ୍ଦ କରମୁ, ଧାରଣାରେ ବସ୍ମୁ।
କାଁ ହେଲେ ଗୋଦାମ ବନ୍ଦ କରିବେ?
ଆମର ଦାବିପତ୍ର ଯଦି ନେଇ ଶୁଣିଲେ ବେଲେ।
କାଣା ଆପଣଙ୍କର ଦାବି ଅଛି?
ଆମର ଦାବି ହେଉଛି ଆମେ ରନିଂ କାମ ଦଉ।
କେତେ ଦିନ ହେଲାନ ରନିଂ କାମ ନାଇଁ ଦେବାର?
ରନିଂ ବେଲେ ତ 2 ଦିନ ଚଲଲା ବେଲେ 4 ଦିନ ନେଇ ଚଲବା।
ଏ ବାବଦରେ ଆଗରୁ ଲେଖିଛନ୍ତି?
ହଁ, ଆମେ ବାରମ୍ବାର ଦେଇଛୁଁ। DM ଅଫିସରେ ବି ଚାରି ଥର ପାଞ୍ଚ ଥର ଦେଲୁ ନା, କଲେକ୍ଟର ଅଫିସକେ ଚାରି ଥର ପାଞ୍ଚ ଥର ଆସିଛୁ। ହେଲେ ଆମର କଥା ପ୍ରଶାସନ ଶୁଣୁନି।
ତ ଆଗାମୀ ଦିନରେ ଆପଣ କାଣା କରମୁ ବୋଲି ଭାବିଛନ୍ତି?
ପୁରା ସପରିବାର ସହିତ ଧାରଣାରେ, ରୋଡ଼ ରାସ୍ତାରେ ଧାରଣା ଦେମୁ।